ଏଏମ୍ ମିଡିଆର ମହାପ୍ରଭାବ। କେଶଡିହାରୁ ମ୍ୟାଡାମ ଗଲେ କନ୍ଧମାଳ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଡିହାଠାରେ ଥିବା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ କେଶଡିହା ସେବାଶ୍ରମ ତଥା ଉଚ୍ଚ ବିଦ୍ୟାଳୟର ବିବାଦୀୟ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ତପ୍ନୋଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଶ୍ରୀମତୀ ତୋପ୍ନୋଙ୍କୁ କନ୍ଧମାଳ ଜିଲ୍ଲାକୁ ବଦଳି କରିଥିବା ସୂଚନା ମିଳିଛି। ବିଳମ୍ବିତ ସୂଚନା ଅନୁଯାୟୀ, ଜିଲ୍ଲା ମଙ୍ଗଳ ଅଧିକାରୀ 24/1/2023 ତାରିଖ ଦିନ ଶ୍ରୀମତୀ ତପ୍ନୋଙ୍କୁ ବଦଳି କରିଥିବା ବେଳେ 6/2/2023 ତାରିଖ ଦିନ ରିଲିଭ୍ କରିଥିବା ଜଣାପଡ଼ିଛି। ବିଦ୍ୟାଳୟକୁ ନିୟମିତ ପ୍ରଧାନ ଶିକ୍ଷୟିତ୍ରୀ ଆସିବା ପର୍ଯ୍ୟନ୍ତ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ତ୍ରିଲୋଚନ ପରିଡ଼ାଙ୍କୁ ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀମତୀ ତପ୍ନୋଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ତୋପ୍ନୋଙ୍କ ବଦଳି ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ହଷ୍ଟେଲର ଛାତ୍ରୀମାନେ ଆଶ୍ୱସ୍ତି ଲାଭ କରିବା ସହ ଦୀର୍ଘ ପ୍ରାୟ 3 ବର୍ଷର ହିଟଲର ଶାସନର ଅନ୍ତ ଘଟିଛି ବୋଲି ସାଧାରଣରେ ଜୋରଦାର ଚର୍ଚ୍ଚା ହେଉଛି। ଘଟଣାକ୍ରମରେ 2020 ମସିହା ଜାନୁଆରୀ ମାସରେ ଶ୍ରୀମତୀ ଜୟନ୍ତୀ ତୋପ୍ନୋ ସୁନ୍ଦରଗଡ଼ ଜିଲ୍ଲାରୁ ଆସି କେଶଡିହା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଥିଲେ। କିଛିଦିନ ଛାତ୍ରଛାତ୍ରୀ, ନିଜର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ସହ ଭଲ ସମ୍ପର୍କ ରଖି କାର୍ଯ୍ୟ କରିବା ପରେ ହଠାତ୍ ତାଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିଥିଲା। ଛୋଟ ଛୋଟ କଥାରେ ଛାତ୍ରଛାତ୍ରୀଙ୍କୁ କଟୁ ଭାଷା କହିବା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଣଶିକ୍ଷକ କର୍ମଚାରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କୁ ଦୁର୍ବ୍ୟବହାର କରିବା ଭଳି ସଙ୍ଗୀନ ଅଭିଯୋଗ ଶ୍ରୀମତୀ ତପ୍ନୋଙ୍କ ବିରୋଧରେ ଆସିଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ହଷ୍ଟେଲର ଛାତ୍ରୀମାନଙ୍କୁ ମେନୁ ଅନୁଯାୟୀ ଖାଇବାକୁ ନ ଦେବା ଏବଂ ଏକଥା ବାହାରେ ପ୍ରକାଶ କଲେ ସେମାନଙ୍କୁ ମାଡ଼ ମାରିବା, ଟିସି ଦେଇ ବାହାର କରିଦେବାର ଧମକ ଦେବା ଭଳି ଅଭିଯୋଗ ନିଜେ ଛାତ୍ରଛାତ୍ରୀ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେବେ ସେତେବେଳେ ବିଭାଗୀୟ ଅଧିକାରୀ ତଦନ୍ତ କରିବା ପରେ ଶ୍ରୀମତୀ ତପ୍ନୋଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ 2022 ମସିହା ଅଗଷ୍ଟ ମାସରେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ସେଦିନ ଖବର ପାଇ ଠାକୁରମୁଣ୍ଡା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ କୁମାର ସାହୁ, ଆଦିବାସୀ ଉନ୍ନୟନ ସଂସ୍ଥା କରଞ୍ଜିଆର ଯନ୍ତ୍ରୀ ଏସ୍ ଏନ୍ କର, କରଞ୍ଜିଆର ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁ, ମହୁଲଡିହା ଥାନା ପୋଲିସ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ବୁଝାସୁଝା କରି ଯଥାଶୀଘ୍ର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଫାଟକର ତାଲା ଖୋଲିଥିଲେ ଛାତ୍ରଛାତ୍ରୀ। ତେବେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଶ୍ରୀମତୀ ତପ୍ନୋଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆସୁଥିଲେ ମଧ୍ୟ ଶ୍ରୀମତୀ ତପ୍ନୋଙ୍କର ଉପରେ ଏମିତି ଲମ୍ବା ହାତର ସୁରକ୍ଷା ଥିଲା ଯେ ବିଭାଗୀୟ ଅଧିକାରୀ କେବଳ ତଦନ୍ତ କରି କାରଣ ଦର୍ଶାଅ ନୋଟିସ୍ ଜାରି କରିବା ଛଡ଼ା ଅନ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଶ୍ରୀମତୀ ତପ୍ନୋଙ୍କ ବିରୋଧରେ ନେବା ପାଇଁ ସାହସ କରିପାରୁନଥିଲେ। ତେବେ ଗଣମାଧ୍ୟମରେ ଏ ଖବର ବାରମ୍ବାର ପ୍ରସାରଣ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବା ବେଳେ ଶ୍ରୀମତୀ ତପ୍ନୋଙ୍କ ଉପରେ ନିଜର ସୁରକ୍ଷା କବଚ ବଳୟ ଭିତରେ ରହି ବିଦ୍ୟାଳୟରେ ଦବଙ୍ଗଗିରି ଦେଖାଇ ଆସୁଥିଲେ। 2023 ଜାନୁଆରୀ ମାସ 5 ତାରିଖଠାରୁ 7 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଚାଲୁଥିବା ସମୟରେ ଶ୍ରୀମତୀ ତପ୍ନୋଙ୍କ ପୁତୁରା 6 ତାରିଖ ଦିନ ଦୁଇ ଜଣ ଛାତ୍ରୀ ଏବଂ ସେହି ଛାତ୍ରୀଙ୍କ ମଧ୍ୟରୁ 7 ତାରିଖ ଦିନ ଗୋଟିଏ ଛାତ୍ରୀଙ୍କୁ ନିଜର ସ୍କୁଟିରେ ବାହାରକୁ ବୁଲାଇ ନେବା ଭଳି ସାଂଘାତିକ ଅଭିଯୋଗ ଆସିବା ପରେ ଶ୍ରୀମତୀ ତପ୍ନୋଙ୍କ ସୁରକ୍ଷା କବଚର ସୁରକ୍ଷା ବଳୟ ଭାଙ୍ଗି ଯାଇଥିବା ଚର୍ଚ୍ଚା ହେଇଥିଲା। ସେତେବେଳେ ପୁଣି ଏହି ଘଟଣା ବାରମ୍ବାର ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ବିଭାଗ ବଦନାମ ହେବା ଏବଂ ଶ୍ରୀମତୀ ତପ୍ନୋ ନିଜ ଭୁଲକୁ ନ ସୁଧାରି ବାରମ୍ବାର ଭୁଲ କରିବା ହେତୁ ବିଭାଗୀୟ ଅଧିକାରୀ ଜୋରଦାର ତଦନ୍ତ କରିଥିଲେ। ଶେଷରେ ବିଭାଗ ଶ୍ରୀମତୀ ତପ୍ନୋଙ୍କ ବିରୋଧରେ ହୋଇଆସୁଥିବା ଅଭିଯୋଗ ସଠିକ୍ ବୋଲି ପ୍ରମାଣିତ ହେବା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ 24/1/2023 ତାରିଖ ଦିନ ଶ୍ରୀମତୀ ତପ୍ନୋଙ୍କୁ କନ୍ଧମାଳ ଜିଲ୍ଲାକୁ ବଦଳି ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।